ସେଇ ରଙ୍ଗିଲା ଟୋକା, ସେଇ ବାଳୁଙ୍ଗା ଟୋକା, ଯାହାଙ୍କ ଗୀତରେ ସମସ୍ତେ ଝୁମୁଛନ୍ତି, ନାଚୁଛନ୍ତି। ମୟୂରଭଞ୍ଜ ମାଟିର ପୁଅ, ଓଡ଼ିଆ ଇଣ୍ଡଷ୍ଟ୍ରିର ନମ୍ବର ୱାନ୍ ବେତାଜ ବାଦଶାହ ଏବଂ ଆଜି ବି ଲୋକ ତାଙ୍କୁ ପସନ୍ଦ କହିଲେ ଟିକେ ଜୋରସେ ତାଳି ହେଇଯାଉ।
ଆରଥର ଗଲା ଥର ମୋର ସୌଭାଗ୍ୟ ଥିଲା, ମୁଁ ସେଇ ସାମ୍ନାରେ ବସିଥିଲି। ମୋ ସାଇଡ୍ର ଜଣେ ମୟୂରଭଞ୍ଜର ଓମେନ୍ ବସିଥିଲେ, ସିଏ ବର୍ତ୍ତମାନ ଆମ ଦେଶର ମେନ୍। ତେଣୁ ଆଜି ଏତେ ଓମେନଙ୍କ ଭିତରେ ଠିଆ ହେଇଛି, ମୁଁ ଜାଣିପାରୁନାହିଁ ଆର ଆସନ୍ତା ଥରକୁ କିଏ CM ହେଇଯାଇଥିବେ, କିଏ PM ହେଇଯାଇଥିବେ, କିଏ ପ୍ରେସିଡେଣ୍ଟ ହେଇଯାଇଥିବେ, ଡାଉଟ୍। ଆମ ମୟୂରଭଞ୍ଜିଆ, ଦିଲ ସେ ମୟୂରଭଞ୍ଜିଆ। ମତେ ଏବେ ଗୋଟେ କୋଉ ଟିଭି ଶୋରେ ମୁଁ କହିଛି ଯେ ମୟୂରଭଞ୍ଜକୁ କମ୍ ଭାବିବନି ଭାଇ, ତମ ଦେଶର ଯିଏ ମେନ୍ ସିଏ ଆମ ମୟୂରଭଞ୍ଜର ଓମେନ୍। ମୋର ଗୋଟେ ଫିଲ୍ମ ଆସିଥିଲା କହ୍ନେଇଆ, चारों तरफ गोपियां बीच में କହ୍ନେଇଆ। ତ ସେଇ ଫିଲ୍ଡଟା ମତେ ବର୍ତ୍ତମାନ ଲାଗୁଛି। ତଥାପି ନିଜ ପରିବାର ଭିତରେ ଠିଆ ହେଇଛି ଭଉଣୀମାନଙ୍କ ସହିତ, ଭାଉଜମାନଙ୍କ ସହିତ। ପୁଣି ଥରେ ଧନ୍ୟବାଦ ଦେବି ଏଭଳିଆ ଗୋଟେ ସୁନ୍ଦର ସ୍ୱାଗତମ ମତେ କରିଥିବାରୁ ମୋ ତରଫରୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ରିକ୍ୱେଷ୍ଟ କରିବି ସମସ୍ତେ ନିଜ ନିଜ ସ୍ଥାନ ଗ୍ରହଣ କରିବେ। ଏମାନେ ହେଉଛନ୍ତି ଆମ ମୟୂରଭଞ୍ଜ ମହୋତ୍ସବ ପରିବାରର ଫିମେଲ ସଦସ୍ୟମାନେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ତ ସାର୍, ମଞ୍ଚ ଆପଣଙ୍କର, ମୟୂରଭଞ୍ଜର ପୁଅ ଆପଣ ଏବଂ ଏମିତି କୌଣସି ଫିଲ୍ମ, ଏମିତି କୌଣସି ଗୀତ ନାହିଁ ଯେଉଁଥିରେ ପପୁ ସାରଙ୍କ ନାମ ଥିବ ଆଉ ସେ ଗୀତ ସୁପର ଡୁପର ହିଟ୍ ହେଇନଥିବ। ଯାହା ବି ଗୀତ ହଉ, चाहे रोमांटिक हो, चाहे ट्रेडिशनल सॉन्ग हो, चाहे कुछ भी गाना हो, जिसको छू लेते हैं वो बोलते हैं ना कि सोना हो जाता है। ତ ଆମ ମୟୂରଭଞ୍ଜ ମାଟିର ପୁଅ ମିଷ୍ଟର ପପୁ ପମପମ, ଆପଣମାନଙ୍କର ରଙ୍ଗିଲା ଟୋକା। ତେଣୁ ଏତେ ଚୁପଚାପ ତ ଭଲ ଲାଗିବ, ଟିକେ ଜୋର ସେ ହୋ ହଲ୍ଲା ହେଇଯାଉ। ଏତେ ଭଲ ପାଇବା କେବଳ ଆପଣଙ୍କ ପାଇଁ।
ଚାନ୍ଦ ବାରାବାରି ଆୟୋ ବାବା को ଆର୍ ଇପିଲ ବାରାବାରି ଭୈୟା ମିଶ୍ରା को। ସମସ୍ତଙ୍କୁ ମୋ ତରଫରୁ ହୃଦୟ ନିଭୃତ କୋଣରୁ ଦଉଛି ପ୍ରକାଣ୍ଡ ଭଲ ପାଇବା। ତାକୁ ବାଉଣ୍ଡ୍ରି ୱାଲ ବୁଲେଇକି କଲିଜାର ସାଇଡ୍ ପ୍ଲଟରେ ରଖିବେ। ଓଡ଼ିଶା ଭିତରେ ହଉ, ଓଡ଼ିଶା ବାହାରେ ହଉ, ଯୋଉ ମଞ୍ଚକୁ ବି ଯାଏ ସେ ମଞ୍ଚ ସବୁ ଅଲଗା। ଇଏ ମଞ୍ଚ ହଉଛି ମୋ ପାଇଁ ସମ୍ପୂର୍ଣ୍ଣ ଅଲଗା, କାରଣ ମୁଁ ଏଠି ଅତିଥି ନୁହଁ। ମୟୂରଭଞ୍ଜ ମୋ ମାଟିର କଥା, ମୋ ମାଟିକି ମୁଁ ଆସିଛି ପୁଣି ଥରେ। ଏ ଭଞ୍ଜ ଭୂଇଁ ମୋ ମୟୂରଭଞ୍ଜକୁ କୋଟି କୋଟି ପ୍ରଣାମ। ଏଇ ମାଟିରେ ବଢ଼ିଛି, ଆଜି ଯାହା ବି କରୁଛି, ଯାହା ବି ହେଇଛି, ସବୁ ଭିତରେ ଏଇ ମାଟିର ଛୁଆଁ ଅଛି। ସମସ୍ତ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ। ଇଚ୍ଛା ହେଉଛି ଉଲ୍ଲେଖି ଜଣ ଜଣକା ଜୁହାର ହବ ନାକି, ଟାଇମ୍ ହବ ନାହିଁ। ନହେଲେ ଇଚ୍ଛା ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାହିଁ ଏମିତି କହିଲେ ପଳେଇବ ସମୟ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଭଞ୍ଜ ମାଟିର ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି, ଏଇଟା ବି ଜାଣିଥାନ୍ତୁ, ପରୀକ୍ଷାରେ ପଡ଼ିବ। 65-70 ବର୍ଷର ବୁଢ଼ାଙ୍କୁ ଦେଖିବେ ଫୁଲ ପକା ସାର୍ଟ ପିନ୍ଧିକି କାଳିଆ ରଙ୍ଗ ମାରିକି ମୁଣ୍ଡରେ ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରି ଗାଲ ଫୁଲେଇ ଦେବେ ସିଏ। ବୁଢ଼ା କିଏ ଏବେ? ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା? ଆମ ବୟସର ଛୁଆ ବାହା ହେଇନାହାନ୍ତି, ଠିକ ନା ନାହିଁ? ତେଣୁ ଯେତିକି କଳା ଚୁଟି ସବୁ ମୋ ଭାଇ, ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଯେତିକି ଭଉଣୀ ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। ଓହୋ ହୋ ହୋ, ଭାରି ଖୁସି ଲାଗେ। ଟୋକା ଦିଟା ଖଣ୍ଡେ ହାତ ହଲେଇଲେ। ଲିଙ୍ଗ ଜ୍ଞାନ ରହୁନି। ଭାଇ କହିଲା ବେଳେ ଟେକୁନା, ଭଉଣୀ କହିଲା ବେଳେ ଉଠେଇଛ କଣ ହାତ? ଏବଂ 2015 ପରେ ଯୋଉ ଛୁଆ ଜନ୍ମ ହୋଇଛନ୍ତି ତାଙ୍କୁ ମୋ ତରଫରୁ ଅପର୍ଯ୍ୟାପ୍ତ ସ୍ନେହ। ଯଦି ପାରିବେ ଗୋଟେ ଗୋଟେ ଚକୋଲେଟ ଦେଇଦେବେ, ଏତେ ପଇସା ମୋ ପାଖରେ ହବ ନାହିଁ। ଆଜି ଇଏ ଜାଗାକୁ ମୁଁ ଠିଆ ହେଇଛି, ମତେ ଭାରି ଖୁସି ଲାଗୁଛି ଯେ ଇଏ ଗୋଟେ ଠାକୁର ଦେଖାଉ ଭୋଗ ଖିଆ ହେଇଯାଇଛି। ମୁଁ କାଲି ପାଖରୁ ଆସିକି ଗାଁରେ ଅଛି। ମୋ ଭାଣିଜୀର ବାହାଘର ଆଜି, ବର ଆସିବା ଲେଟ୍ ହବ ବୋଲି ମୁଁ ଏଠିକି ପଳେଇ ଆସିଛି। ଏବଂ ଯଦି ଏଇ କାର୍ଯ୍ୟକ୍ରମଟା ମୁଁ ଟିକେ ଆଗରୁ ଜାଣିଥାନ୍ତି, ମୁଁ ଏଇଟା ଆସନ୍ତାକାଲି ରଖିଥାନ୍ତି ଏବଂ ବହୁତ ସମୟ ରହିବା ପାଇଁ ଚେଷ୍ଟା କରିଥାନ୍ତି। ତଥାପି ମୁଁ ଆଜି ଯିବିନି, କାର୍ଯ୍ୟକ୍ରମ ସରିଲା ପର୍ଯ୍ୟନ୍ତ ଚେଷ୍ଟା କରିବି ଏଇଠି ରହିବା ପାଇଁ। କୋଉ ଆଡୁ ଆରମ୍ଭ କରିବି? ମତେ ଲାଗୁଛି ଏଠି ଛୋଟ ପିଲାଙ୍କ କଥା କହିଲେ ମତେ ଲାଗୁଛି 13 ଦିନ 14 ଦିନ ଖଣ୍ଡେ କହିବି। ବୁଢାଙ୍କ କଥା ଯଦି କହିବି, ନାକରେ ଦୁବଘାସ ଗେଞ୍ଜିକି ହସିବେ ଆପଣ, ଯୋଉ ପରିସ୍ଥିତି ବର୍ତ୍ତମାନ। ମୁଁ ପ୍ରାୟ ଜାଗାରେ ଗଲେ କହେ ଯେ ଆକ୍ଚୁଆଲି ଭଗବାନ ମଣିଷ ଗୁଡାକୁ ତିଆରି କରିଛନ୍ତି, କିନ୍ତୁ ବର୍ତ୍ତମାନ ମଣିଷ ଏମିତିକା ପରିସ୍ଥିତିରେ ଆସିକି ପହଞ୍ଚିଲେଣି, ବର୍ତ୍ତମାନ ଭଗବାନ ଟେନସନ। ତା କୋଉ ମାଲ ତିଆରି କରିଦେଲି, ଇଏ ସାଲା ମତେ ଟ୍ୟୁସନ କରିବା ନେଇକି ବାହାରିଲେଣି। ପୁରୁଣା ଗପଟେ ଅଛି, ଟିକେ କହିବା ପାଇଁ ଚାହିଁବି। ଯଦି ଶୁଣିଥିବେ ଆଉ ଥରେ ଶୁଣିବା, ଯଦି ନ ଶୁଣିଥିବେ ମଜା ଲାଗିବ। ଗୋଟେ କାଠୁରିଆ ଥିଲା, ଜଙ୍ଗଲକୁ କାଠ କାଟିବା ଲାଗି ଯାଏ। ଦିନେ ଏମିତି ଜଙ୍ଗଲରେ ଗୋଟେ ଗଛ ଉପରେ ଚଢି ସେ କାଠ କାଟୁଛି, ଝାଳ ହେଇଗଲା ହାତ, ହାତରୁ କୁରାଢିଟା ଖସି ପଡିଲା, ତ ତଳେ ଗୋଟେ ଗଡିଆଟେ ଥିଲା, ତାରି ଭିତରେ ପଡିଗଲା। ଇଏ ଆସିଲା, ଦେଖିଲା କୁଆଡୁ କିଛି ଦେଖାହଉନି, ଗାମୁଛା ବଦଳି ନାହିରେ ସୋରିଷ ତେଲ ମାରିକି ବୁଡ଼ିଲା। 45 ମିନିଟ ଖଣ୍ଡେ ଘାଣ୍ଟିଲା, ପାଇଲା ନାହିଁ। କାନ୍ଦିଲା ଆଉ କହିଲା, ଭଗବାନ ତମେ କଣ କଲ? କୁରାଢି ଖଣ୍ଡେ ଥିଲା, କାଠ କାଟୁଥିଲି, ପିଲା ଛୁଆ ପରିବାର ଚଳୁଥିଲେ, ମୋ କୁରାଢି ନେଇଗଲେ, what I will do? କଣ କରିବି ଭଗବାନ କହିକି 35 ମିନିଟ ନା 37 ମିନିଟ ଖଣ୍ଡେ କାନ୍ଦିଲା। ଭଗବାନ ଦେଖିଲେ ଯେ 5 ମିନିଟ 3 ମିନିଟ ଜଣେ କାନ୍ଦିବ ଟଲରେବୁଲ, 35 ମିନିଟ ଯେତେବେଳେ କାନ୍ଦିଲା ଭଗବାନ ସହ୍ୟ କରିପାରିଲେନି, ଡାଇରେକ୍ଟ ସେ ପାଣି ଭିତରୁ ଠୁଁ। କଣ ହେଇଛି ନନସେନ୍ସ? ଇଏ କହିଲା, ପ୍ରଭୁ କିଏ ତମେ? ଇଏ କହିଲେ, ମତେ ଚିହ୍ନି ପାରୁନୁ? ମୁଁ ପରା ଭଗବାନ। କହିଲା, ନା, ମୁଁ ଫଟୋରେ ଦେଖିଛି, ମୂର୍ତ୍ତିରେ ଦେଖିଛି, କଞ୍ଚା କେବେ ଦେଖିନଥିଲି, ଜାଣିପାରୁନାହିଁ, ପ୍ରଣାମ। ଭଗବାନ କହିଲେ, କଣ ହେଇଛି? ନା ପ୍ରଭୁ, ମୁଁ ଏଠି କାଠ କାଟୁଥିଲି, ମୋ ହାତ ଝାଳ ହେଇଗଲା, କୁରାଟା ପଡ଼ିଗଲା ପାଣି ଭିତରେ, ମୁଁ ପାଉନାହିଁ। ଭଗବାନ କହିଲେ, ବେ ରହ, ମୁଁ ପରା ଡାଇରେକ୍ଟ ଭଗବାନ, ତ ଆଗରେ ଡାଉଟ କଣ, ଆଣୁଛି ରହ କହିକି ବୁଡ଼ିଗଲେ। ପୁରା ସୁନାର କୁରାଢି ଖୋଲିଲେ, ବେଣ୍ଟ ସୁନା ଆଉ ଗୋଟା ବି ସୁନା। କହିଲେ, ଏଇଟା ତୋର? ଇଏ ଦେଖିଲା, କହିଲା, ନା ମ, ଏଇଟା ହଳଦିଆ କଲର ଦେଖାଯାଉଛି, ଏଟା ନୁହଁ। ଭଗବାନ କହିଲେ, ସା ସୁନାକୁ ହଳଦିଆ କହୁଛି। ରଖିଦେଲେ। ପୁଣି ବୁଡ଼ିଗଲେ, ଗୋଟେ ହୀରାର କୁରାଢି ଖୋଲିଲେ, ପୁରା ହୀରା। କହିଲେ, ଏଇଟା ତୋର? ଇଏ କହିଲା, ଭଗବାନ ମୋ ଦିହ ଛୁଇଁ କହିଲେ, ତମେ ସତରେ ଭଗବାନଟି? ଭଗବାନ କହିଲେ, କାହିଁକି? ନା ମତେ ଡାଉଟ ହଉ, ତମେ ବାଥରୁମରେ ସାବୁନ ମାରିକି ପଡିଛ, ତମ ମୁଣ୍ଡ ମାଡ଼ ହେଇଯାଇଛି। ଭଗବାନ କହିଲେ, କିଏ କାହିଁକି? ଏ କାଚଟା। ଭଗବାନ କହିଲେ, ସୁନାକୁ କହୁଛି ହଳଦିଆ, ହୀରାକୁ କହୁଛି କାଚ, ବେ ତୋ କୁରାଢି କେମିତିକା? ଇଏ କହିଲା, ଏମିତି କାଠ ନାଗିଛି, ଅଗରେ ନୂଆ। ମତେ ଭଗବାନ କହିଲେ, ମତେ ବୁଝଉଛି କାହାକୁ କୁରାଢି କହନ୍ତି, ର ଆଣୁଛି। ସେଇ ଦିଟା ରଖିଦେଇକି ପୁଣି ବୁଡ଼ିଗଲେ, ତା ଅରିଜିନାଲ କୁରାଢି ଆଣିଲେ। କହିଲେ, ଏଇଟା ତୋର? କହିଲା, ହଁ ଭଗବାନ, ଏଇଟା ମୋର। ଆଚ୍ଛା ଭଗବାନ, ମତେ ଗୋଟେ କଥା କହିଲେ, ମୁଁ 45 ମିନିଟ ବୁଡ଼ିକି ଘାଣ୍ଟିଲି, ପାଇଲି ନାହିଁ, ତମେ କଣ ଟୁବୁ ଟୁବୁ ବୁଡୁଛ, ଗୋଟେ ଗୋଟେ ଆଣୁଛ, ତମେ କୋଉଠୁ ପାଉଛ? ଭଗବାନ କହିଲେ, କୁରାଢି କୋଉଠି ପାଉଛି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଆଜିକା ଦିନରେ ଯେତେବେଳେ ସବୁଆଡେ ମିଛ, ଲାଞ୍ଛନା, ଟାଉଟରି ଭର୍ତ୍ତି, ସେ ଜାଗାରେ ତୋ ଭଳିଆ ଗୋଟେ ନିଷ୍ପାପ ମଣିଷ ଦେଖିଲି, ଯିଏ ସୁନା ଚିହ୍ନି ପାରୁନି, ହୀରା ଚିହ୍ନି ପାରୁନି। ଖୁସି ହେଇଗଲି ବେ, ତିନିଟା ଯାକ ଦେଇଦେଲି, ନେଇଯା, ଏ ସୁନା ବି ତୋର, ଏ ହୀରା ବି ତୋର, ତୋ କୁରାଢି ବି ତୋର। ଏ ଗପ ଆପଣ ଆଗରୁ ଶୁଣିଥିଲେ? ମୁଁ କଣ ମୂର୍ଖ, ସେଇ ଗପ କହିକି ଟାଇମ ଖାଇବି? ମୋ ଗପ ଏଇଠୁ ଆରମ୍ଭ। ଆଉ ଦିନେ ସେ ତାର ପଖାଳ ପଖାଳ ମାରିଦେଇ କହିଲା, କାଠ କାଟିବା ନେଇକି ଯିବା। କୁରାଢି ଖଣ୍ଡକ କାନ୍ଧରେ ପକେଇକି ନିଶ୍ୱାସ ଚେକ୍ କଲା, ଡାହାଣ ପଟେ ଚାଲୁଛି। ଜଷ୍ଟ ଦୁଆର ମୁହଁରେ ପାଦ ଦେଇଛି, ସ୍ତ୍ରୀ ପାଟି କଲା, ଶୁଣିବ? ଯୋଉମାନେ ବାହାସାହା ହେଇଛନ୍ତି ରାଣ ପକେଇ କହିବେ ମୁଁ ଯୋଉ କଥାଟା କହିବି ସତ କି ମିଛ। ଦିନ ରାତି ସ୍ତ୍ରୀ ମୁହଁ ଯୋଡ଼ିକି ଥିବ, କିଛି କହିବନି। ତମେ କୁଆଡେ ଗୋଟେ ଶୁଭ ଫୁଭ କରିକି ନାକରେ ନିଶ୍ୱାସ ଗଣେଶକୁ ଜୁହାର ହେଇକି ଯିବ, ଶୁଣିବ ପଛରୁ, କଣ ହେଲା? ପିଆଜ ନାହିଁ, ଆସିଲା ବେଳେ ଗୋଟେ ଦୁଧ ପ୍ୟାକେଟ ନେଇ ଆସିବ। ମାନେ ଏଗୁଡ଼ା ସବୁ ଇଏ ବି ତ ଜାଣିଛି, ଅଭ୍ୟାସ। ଅଟିଗଲା, କହିଲା, କଣ ହେଲା? ନା ଛୁଆ ତ ସ୍କୁଲ ପଳେଇଲେଣି, ମୁଁ କାହିଁ ଘରେ ରହିବି, ଯେ ଚାଲୁନ ମୁଁ ତମ ସାଙ୍ଗରେ କାଠ କାଟିବା ନେଇକି ଯିବି, ଜଙ୍ଗଲ ବୁଲା ହେଇଯିବ। ସ୍ୱାମୀ ବୁଝିଗଲା କାଠ ବୋହିବ ନାକି ମାଲ ମିଳିଗଲା, ଆଉ କଣ। କହିଲା ଚାଲ କହିକି ନେଇଗଲା। ଯୋଉ ଗଛରୁ ତା କୁରାଢି ଖସିଥିଲା, ସେଇଟା ଜାମୁକୋଳି ଗଛଟା। ଯେତେବେଳେ ସ୍ୱାମୀ ଚଢିଗଲା ଉପରକୁ, ସ୍ତ୍ରୀ କହିଲେ, ହେ ଭଗବାନ, କେତେ ସୁନ୍ଦର କୋଳି, ଦି ଚାରିଟା ପକଉନ ମୁଁ ଖାଏ। ସ୍ୱାମୀ ଏମିତି ଗଛକୁ ହଲେଇଦେଲା, ଟୁକ୍ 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 କୋଳି ପଡିଲା। ସ୍ତ୍ରୀ କହିଲା, ଗୋଟା ଧୂଳି ହେଇଗଲା, ମୁଁ ଖାଇବିନି, ସଫା କୋଳି ଦିଅ। ସ୍ୱାମୀ କହିଲା, କାନି ଦେଖା। ଇଏ ତଳୁ କାନି ଦେଖେଇଛି, ସ୍ୱାମୀ ପକଉଛି ହେଇଠିକି ବାଁକୁ ଡାହାଣକୁ, ଏମିତି ହେଇ ହେଇ ବେଳା ଖରାପ, ଶଳା ସ୍ତ୍ରୀଟା ସେଇ ଗଡ଼ିଆ ଭିତରେ ଗଳିଗଲା। ଯୋଉ ଗଳିଗଲା, ଇଏ ଉପରୁ ଗଛରୁ ଦେଖିଲା, ଦେଖା ହଉନି, ପଳେଇ ଆଇଲା, ଦେଖିଲା ପାଉନାହିଁ। କହିଲା, ଭଗବାନ ହଇଓ, ତମେ ସେଦିନ ବାହାରିଲ, ମତେ ଫାଷ୍ଟ କହିଥିଲ ନନସେନ୍ସ, ମୁଁ ତମକୁ କହୁଛି ତମେ ୟୁଜଲେସ୍ ସେନ୍ସଲେସ୍। ହଇଓ, 150 ଟଙ୍କା କି 100 ଟଙ୍କା ଖର୍ଚ୍ଚ କଲେ ମୁଁ ଗୋଟେ କୁରାଢି ନେଇ ଆସିଥାନ୍ତି, ବର୍ତ୍ତମାନ ମୋ ସ୍ତ୍ରୀଟା କୁଆଡେ ପଳେଇଲା, ପାଉନି ନେଇଲୋ, ତା ଶାଢୀ ସାୟା ବ୍ଲାଉଜ କିଛି ଦେଖା ହଉନାହିଁ। ଏତିକି କାନ୍ଦିଛି। ଭଗବାନ ପୁଣି ଠଙ୍ଗ, କଣ ହେଲା ୟୁଜଲେସ୍ ଅଭଦ୍ର, ମାରିବି ଚଟକଣ୍ଟେ, କଣ ହେଲା? ନା ପ୍ରଭୁ, ମୋ ସ୍ତ୍ରୀ ତ ସେଦିନ ତତେ ସୁନା କୁରାଢି ହୀରା କୁରାଢି ଦେଲି, ତୋର ମୋ ଉପରେ ଡାଉଟ, ଆଣୁଛି ର କହିକି ବୁଡ଼ିଗଲେ। ଅର୍ପିତାଟା କେତେ ସୁନ୍ଦର ଦେଖିଲି, ନେଇ ଯୋଉ ଆସି ଗୀତ ଗାଉଥିଲା, ସେଇଭଳିଆ ଗୋଟେ ସୁନ୍ଦରୀ ନେଇ ଆଇଲେ। ଆଉ ଅର୍ପିତାକୁ ତ ଡାଇରେକ୍ଟ ଅର୍ପିତାକୁ ଆଣିଲେ। କହିଲେ, ଏଇଟା ଦେଖିଲୁ ତୋ ସ୍ତ୍ରୀ? ଏମିତି ଦେଖିଲା, କହିଲା, ହଁ, ଦେଇଦିଅ। ଭଗବାନ କହିଲେ, ହେରେ ଅଭଦ୍ର, ଏଇ 15 ଦିନ ତଳେ ତତେ ସୁନା କୁରାଢି ଦେଖେଇଲି, କହିଲୁ ହଳଦିଆ, ହୀରା ଦେଖେଇଲି, କହିଲୁ କାଚ। ଆଜି ଶଳାଟି ଗୋଟେ ସୁନ୍ଦର ଝିଅ ନେଇ ଆଇଲି, ତୁ କହୁଛୁ ଏଇଟା ମୋ ସ୍ତ୍ରୀ? କହିଲା, ନା ପ୍ରଭୁ, ମୋର ଟିକେ ଅଲଗା ପ୍ରୋବ୍ଲେମ ତ। ଭଗବାନ କହିଲେ, କି ପ୍ରୋବ୍ଲେମ? ନା ଦେଖନ୍ତୁ, ମୁଁ ବୁଝେଇ କହୁଛୁ। ମୁଁ ଅର୍ପିତାକୁ ମନା କରିବି, ରଖିଦବ, ତାପରେ ବୁଡ଼ିଯିବ, ସନି ଲିଓନିକି ଆଣିବ। ମୁଁ କହିବି, ନା, ଇଏ ମୋର ନୁହଁ। ପୁଣି ରଖିଦବ, ପୁଣି ବୁଡ଼ିଯିବ, ମୋର ସେଇ କାଳୀ କୁତୁରି ମାଇକିନା ଟିକେ ଆଣିବ। ମୁଁ ତମ ପ୍ରକୃତି ଜାଣିଛି। ହେ ସୁନ୍ଦର ଝିଅ ଦେଖିକି ତୋର କିଛି ହେଲାନି ବେ। ଖୁସି ହେଇଗଲି ବେ, ତିନିଟା ଯାକ ନେଇଯା, କିଏ ସମ୍ଭାଳିବ? ଡାଲି ଚାଉଳ ସିନା ଟଙ୍କାକରେ ମିଳୁଛି, ମିଛ ଦୁନିଆରେ ଗୋଟେ ସତ ସିନା ଡାଲମା ଭାତ। ଡାଲି ରେଟ୍ କେତେ ହେଲାଣି ଜାଣିଛ? ମଣିଷକୁ ବର୍ତ୍ତମାନ ଭଗବାନ ବି ପାଉନାହାନ୍ତି। ତାପରେ ଆଉ ଗୋଟେ ବି କଥା ଅଛି। ଆକ୍ଚୁଆଲି ଯୋଉ ପିଲାମାନେ ବାହାସାହା ହେଇନ, ଟିକେ ହାତ ଟେକିଲ। ଗୋଟେ ବଡ ଭାଇ ଦୃଷ୍ଟିରୁ ମୁଁ ବିବାହିତ ତମକୁ ଅନୁରୋଧ କରୁଛି, ଯୋଉଗୁଡ଼ା ହେଇନ ହୁଅ ନାହିଁ। ନା, ମୁଁ ଏଇଟା ହୃଦୟରୁ କହୁଛି। କାରଣ ଆପଣ ଶୁଣିଥିବେ ଗୋଟେ କଥା ଅଛି ଯେ शादी का लड्डू जो खाया पछताया, जो नहीं खाया वो भी पछताया। ଦେଖିବେ, ଯୋଉଗୁଡ଼ାକ 29 30 ଖଣ୍ଡେ ହେଇଗଲାଣି, ବାହା ହେଇନାହାନ୍ତି, ଗୋଟା ହୁଙ୍କୁ ହୁଙ୍କୁ। କଣ ଆମ ବାପା ମା, ମୁଁ ଯାଇ କହିବି ବାପା ବାହା ହେବି ବୋଲି କହିହବ କି? ଆରେ ବାପା ଗୋଟେ ବୁଝୁନାହାନ୍ତି। ଆସିକି ମୋ ସାଙ୍ଗ ଝିଅ ଗୁଡ଼ା ପିଲା ଛୁଆ ଜନ୍ମ କଲେଣି, ମୋ ବାପା କଣ ମତେ ଷଣ୍ଢ ଟିକେ କରିଦେଲା? ଆଉ ଗୋଟେ ତ୍ରିଶୂଳ ଚେଙ୍କ ମାରିଦିଅ, ମୁଁ ଜାଣିଯିବି, ନହେଲେ ନାଲି କପଡ଼ାରେ ବାନ୍ଧିଦିଅ ଯେ ମଞ୍ଜି ରହିଗଲି ବୋଲି ବୁଝିବି। ଯୋଉଟା ବାହା ହେଇନାହାନ୍ତି ହୁଙ୍କୁ ହୁଙ୍କୁ, ଯୋଉଟା ହେଇଯାଇଛନ୍ତି ତାଙ୍କ ମୁହଁ ଟିକେ ଦେଖିବ। ଯୋଉଟା 3-4 ବର୍ଷ ଗଲାଣି ବାହାଘର, ଯେମିତି ଧାନ ମୂଷା ହାଣ୍ଡି। ତ କଣ ହେଇଛି? ବର୍ବାଦ ବର୍ବାଦ। ତ କଣ ହେଇଛି? ଏବେ ବାହା ହେଇନଥିଲି, ରାତି 11ଟା ବେଳେ, 12ଟା ବେଳେ, 1 ବେଳେ ଘରକୁ କୋଉ ଶଳାଟି ପଚାରୁନଥିଲେ। କଣ ଗୋଟେ ବାହା ହେଇଗଲି, ଏବେ ରାତି ଘରେ 10ଟା ବେଳେ ଗୋଡ଼ ଦଉ ଦଉ ସ୍ତ୍ରୀ କହୁଛି, ପାଟି ଶୁଙ୍ଗେଇଲା, ପିଇ ଦେଇକି ଆଇଛ ଏଠି। ମୁଁ କଣ କମ୍ପାନୀ ଚାକିରି କରୁଛି ଶଳା, ଟିପ ମାରିକି ଯିବି କମ୍ପାନୀକି, ସ୍ତ୍ରୀ କି ପାଟି ଶୁଙ୍ଗେଇକି ଯିବି? କାଲି କହିଲା, ତମେ ପରା ନଦୀ ଛୁଇଁକି କହିଥିଲ ଆଉ ପିଇବନି, ପୁଣି ଆଜି ପିଇ ଦେଇକି ପଳେଇ ଆଇଛ। ମୁଁ ତାକୁ କେମିତି ବୁଝେଇବି, ତୋ ଦିହ ନୁହେଁ, ତୋ ବ୍ଲାଉଜ ଛୁଇଁଛି ନା ଚିରିଗଲେ ଆଉ ଆଣିଦେବି। ମାନେ ଯିଏ ବାହା ହେଇଛି ଏମିତି, ଯିଏ ବାହା ହେଇନାହିଁ ଏମିତି। ଆପଣ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବେ, ଯୋଉଗୁଡ଼ା ନୂଆ ନୂଆ ବାହା ହେଇଥିବେ, 15 ଦିନ 20 ଦିନ ଖଣ୍ଡେ ହେଇଥିବ, ତାଙ୍କ ମୋବାଇଲ କେତେବେଳେ ଚେକ୍ କରିବେ କଣ ଲେଖିଛନ୍ତି ସ୍ତ୍ରୀ ନା। 15 ଦିନ, 3 ମାସ, 6 ମାସ ଖଣ୍ଡେ ତାଙ୍କ ନାଁ ଲେଖା ହେଇଥିବ ମାଇ ସୁଇଟ୍ ହାର୍ଟ। ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟ। ପୁଣି ବର୍ଷେ ପରେ, ଆକ୍ଚୁଆଲି ଆଉ ଗୋଟେ କଥା ବି କହିଦେଉଛି, ବାହା ହବା ଯାହା, ଗୋଟେ ବିଗି ବବୁଲ ଚୁଇଙ୍ଗମ କିଣିକି ଖାଇବ ସେଇଆ। ଜଣେ ଗଲା, ଟଙ୍କାଟେ ଦେଇକି ଗୋଟେ ବିଗି ବବୁଲ ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ରବର। ଯିଏ ନୂଆ ବାହା ହେଇଥିବ, 15 ଦିନ ଖଣ୍ଡେ ତା ଦାନ୍ତ ଦେଖିବ, ଭାବ ସରପଞ୍ଚ କ୍ୟାଣ୍ଡିଡେଟ୍। ଟି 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 ଟି। କଣ ବି ଏତେ ହସୁଛୁ, ବାହାଘର ଲାଗିବେ? ହଁ, ଏବେ ହେଇଛି, ଚେନ୍ଟା ଦେଇଛନ୍ତି, ହିରୋ ହୋଣ୍ଡା ଗାଡ଼ିଟା ଦେଇଛନ୍ତି, ଟି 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 ଟି। ବା ଇଏ ଯେ ଚୁଇଙ୍ଗମ କିଣିଛି, 10 ମିନିଟ୍ ଚୋବେଇଲା ପରେ ମିଠା ନାହିଁ। ପଇସା ଦେଇକି କିଣିଛି, ଫିଙ୍ଗି ପାରିବ ନାହିଁ, ଚୁବେଇବ ବିରକ୍ତିଆ, ବର୍ବାଦ ପଇସା। ଇଏ ଯିଏ ବାହା ହେଇଛି, ବର୍ଷେ ଖଣ୍ଡେ ପରେ ସ୍ତ୍ରୀ ପାଖରୁ ବେଲନା ବଡ଼ା ଡେଗିଛି, କାଠ ଫାଳିଆ ଦି ତିନି ଥର ଖାଇଦେଲା ପରେ ସାଇଡ ଚିଡ଼ି ଶଳା ବର୍ବାଦ ହେଇଗଲା ବେ ଲାଇଫ। ତେଣୁ ତାପରେ ଯୋଉ ସୁଇଟ୍ ହାର୍ଟ ନାଁଟା ମୋବାଇଲରେ ଚେଞ୍ଜ ହେଇକି ବାହାଘର ବର୍ଷେ ପରେ ସେଇଟା ଲେଖାଯିବ ୱାଇଫ, WIFE। ଯୋଉଟା ବାହା ହେଇନାହାନ୍ତି ତାଙ୍କୁ ପଚାରିବ ୱାଇଫ ମାନେ କଣ, WIFE, ସେ କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ ଫର ଏନ୍ଜୟମେଣ୍ଟ। ଯେଉଁଟା ବାହା ହେଇକି 3-4 ବର୍ଷ ହେଇଗଲାଣି ତାଙ୍କୁ ପଚାରିବ ୱାଇଫ ମାନେ କଣ, WIFE, ସେ କହିବେ without information fighting every time. ବର୍ଷେ ପରେ, 2 ବର୍ଷ ପରେ ପିଲାଙ୍କ ନାଁ ପଳେଇ ଆସିବ ସୋମ, ଓମ, ଚୁମ, ଗୁଡୁ, ପୁଡଲି, ସାଇ, ଶ୍ରଦ୍ଧା। ସେଇ 3 ବର୍ଷ ପରେ କୋଉ ପିଲା ଛୁଆ ନୁହେଁ କାହାରି, ଲେଖା ହେଇଥିବ ହୋମ। 4 ବର୍ଷ ପରେ ହିଟଲର। 5 ବର୍ଷ ପରେ ନମ୍ବର ସେଭ୍ ନାହିଁ, କ୍ର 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 କ୍ର। ଦେଖିଲୁ କିଏ? ନା ସାର୍, ଲାଷ୍ଟକୁ 50 ଅଛି, କାଟିଦେ। ନା ସାର୍, କିଏ? ମ୍ୟାଡ଼ାମ, ସାର୍ ଟିକେ କଥା ହେଇଯାଉ। କିଛି କଥା ଥିଲେ ତ କଥା ହବ। ସେଇ କହିବ ଆସିଲା ବେଳେ ଟ୍ୟୁସନ ସାର୍ ପଇସା ନାହାନ୍ତି, ନେଇକିନି ଆସିବ, ନହେଲେ ଆଳୁ 2 କିଲୋ ନେଇକି। ଆଉ ଶଳା କଥା ହିଁ ନାହିଁ। ଆପଣ ସ୍ୱାମୀ ମାନଙ୍କର ମୋବାଇଲ କେତେବେଳେ ଚେକ୍ କରିବେ, ବାପାଙ୍କ ସାଙ୍ଗରେ କଥା ହେଇଥିବେ 2 ମିନିଟ୍, ସାଙ୍ଗମାନଙ୍କ ସାଙ୍ଗରେ ହେଇଥିବେ 35 ମିନିଟ୍, ଯୋଉ ନମ୍ବର ଗୁଡ଼ା ସେଭ୍ ହେଇନଥିବ ସେଇଗୁଡ଼ା ସାଙ୍ଗରେ 57 ମିନିଟ୍, ଘଣ୍ଟେ 44 ମିନିଟ୍, ଯୋଉଗୁଡ଼ା ସ୍ତ୍ରୀ କି ଜଣେ ମାନେ କି ଚାହାନ୍ତିନି। ସ୍ତ୍ରୀ ସାଙ୍ଗରେ ଦେଖିବେ 13 ସେକେଣ୍ଡ, 17 ସେକେଣ୍ଡ। ଇଏ ହଉଛି ଗୋଟେ ପୁରୁଣା କଥା ମୋର ମନେ ପଡୁଛି। ଏଇ କଥା ଟିକେ ଆହୁରି ଟିକେ ଏକ୍ସପ୍ଲେନ୍ କଲେ ବୁଝିପାରିବେ। ନୂଆ ବାହା ହେଇଛନ୍ତି ସ୍ୱାମୀ ସ୍ତ୍ରୀ, ଜଷ୍ଟ ବାହାଘର 15 ଦିନ ହବ, ସ୍ୱାମୀ ସ୍ତ୍ରୀ ଗୋଟେ ଜଙ୍ଗଲ ଭିତରେ ଯାଉଛନ୍ତି। ସ୍ୱାମୀ ଆଗରେ, ସ୍ତ୍ରୀ ପଛରେ। ନୂଆ ନୂଆ ବାହା ହେଇଥିବେ, ଆପଣ ଭାବିବେ ଫ୍ୟାସନ ଚ୍ୟାନେଲ ମଡେଲ, ସ୍ତ୍ରୀ ମାନଙ୍କୁ ପୁରା କେଟ୍ ୱାକ୍। ସ୍ୱାମୀ ଆଗରେ ଯାଉଛି, ସ୍ତ୍ରୀ ପଛରେ। ହଠାତ୍ ସ୍ୱାମୀ, ହେଇଟି ଏଇଟା ଦେଖ। ସ୍ତ୍ରୀ କହିବ କଣ? ମାନେ ସିଏ ନ ଦେଖେଇଲା ଯାଇ ଇଏ ଦେଖିବନି, ସିଏ ତ ଜାଣିନାହିଁ ଆଉ ଦୁନିଆ ଆଉ। ଏଇଟା ଦେଖ କଦଳୀ ଗଛ। ସ୍ତ୍ରୀ କହିବ, ମୋ ଏଇଟା କଦଳୀ ଗଛ, ମୁଁ ଭାବୁଥିଲି ଏଇଟା ଆମ୍ବ ଗଛ। ତୁ କଣ ଆମେରିକାରୁ ଆଇଛୁ? ତୁ ଜାଣିନାଉ କଦଳୀ ଗଛ କୋଉଟା, ଆମ୍ବ ଗଛ କୋଉଟା? ପୁଣି କିଛି ବାଟ ଯାଇଛି ମାନେ ସ୍ୱାମୀ କହିବ, ଡାର୍ଲିଂ ଡାର୍ଲିଂ ଲୁକ୍। ଇଏ କହିବ, ହ୍ୱାଟ? ଏଇଟା ଦେଖ କାଉ, କୁଆ। ସ୍ତ୍ରୀ କହିବ, ମୋ ଏଇଟା କୁଆ, ମୁଁ ଭାବୁଥିଲି ମୟୂର। ତୁ କିଏ ଲୋ, ତୁ କିଏ? ତୁ ପରା ଉପର ମୁଣ୍ଡ ଜେନା ଘର ଝିଅ, ଏ ଗାଁ ସ୍କୁଲରେ ପାଠ ପଢୁଥିଲୁ, ତ ପେଣ୍ଟ ଚିରି ଯାଉଥିଲା କୋଳି ଖାଇଲା ବେଳେ ତୁ। ଏଇଭଳିଆ ସ୍ୱାମୀ ଆଗରେ ଯାଉଛି, ସ୍ତ୍ରୀ ପଛରେ ଫୁଲେଇ। ହଠାତ୍ ସ୍ୱାମୀ ଟିକେ ଆଗରେ, ସ୍ତ୍ରୀ ଯୋଉ ପଛରେ ଯାଉଥିଲା, ଗୋଟେ କଣ୍ଟା ମାରିଦେଲା। ବାହାଘର 15 ଦିନ ପରେ ଆ କଣ୍ଟା। ସ୍ୱାମୀ ଯୋଉ ଯାଉଥିବ ତା ଡବଲ ଡିସ୍କ ବ୍ରେକ୍ ଲାଗିବ। କଣ ହେଲା? କଣ୍ଟା କୋଉଠି ଲୋ? ଦେଖି ଆଣ୍ଠେଇ ପଡିକି ପାଦ ଟେକିକି କଣ୍ଟା ଖୋଲିକି ପାଦରେ, ତାପରେ ୱେଟିଂ ଫର ଦି ରେସ୍ପନ୍ସ। ଉପରକୁ ଚାହିଁଲାକୁ ସ୍ତ୍ରୀ, ହୁଁ, ଭଲ ଲାଗିଲା। ଏଇଟା ହଉଛି ବାହାଘର 15 ଦିନ ପରେ। ସେମ୍ ସ୍ୱାମୀ ସ୍ତ୍ରୀ ବାହାଘର ବର୍ଷେ ପରେ ସ୍ୱାମୀ ଏମିତି ଯାଉଥିବ। ବାହାଘର ବର୍ଷେ ପରେ ସ୍ତ୍ରୀ କଣ୍ଟା ମାରିଲା, ଆ ସ୍ୱାମୀ ଦେଖିକି ଚାଲ। ମାନେ ଯୋଉ ଧାଇଁ ଯାଉଥିଲା କଣ୍ଟା ଖୋଲି ଦଉଥିଲା, କାହିଁ କହିଲେ ଚୁଇଙ୍ଗମରେ ଆଉ ମିଠା ନାହିଁ। ସେମ୍ ସ୍ୱାମୀ ସ୍ତ୍ରୀ ବାହାଘର 3 ବର୍ଷ ପରେ ସ୍ୱାମୀ ଆଗରେ ଯାଉଛି, ତା ଏକ୍ସପ୍ରେସନ, ମୋବାଇଲ କିଣିବୁ ବାହା ହବୁ ସମାନ, ଟିକେ ଅପେକ୍ଷା କରିଥାନ୍ତି ବେଟର ମଡେଲ ପାଇଥାନ୍ତି, ଏଟା କାହିଁକି ନେଇକି ପଳେଇଆଇଲି ଯେତେବେଳେ ଗେରେ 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 ଗେରେ। ପଛପଟେ ସ୍ତ୍ରୀ, ଛି ଶଳା ମଦୁଆ, ଡେଲି ରାତିର ପିଇ ଦେଇକି ପଳେଇ ଯାଉଛି, ମୁଁ ମୋ ଘରେ ଖାଉନଥିଲି ନା ଶୋଉନଥିଲି। ଏଇ ଏକ୍ସପ୍ରେସନ। ସ୍ୱାମୀ ଆଗରେ, ସ୍ତ୍ରୀ ପଛରେ, ମାରିଲା ସ୍ତ୍ରୀ କଣ୍ଟା, ଆ ସ୍ୱାମୀ ଡବଲ ଡିସ୍ ବ୍ରେକ୍। ତ ଆଖିରେ କଣ୍ଟା ମରା ହେଇଛି କି? 6 50 ଥର ମନା କରୁଛି ସାଙ୍ଗରେ ନେଇକି ଆସିବିନି, ଏଇଠି କଣ୍ଟା ସେଇଠି ପଥର, ଚୁପ୍। ବାହାଘର ଗୋଟେ ମନେ ପକେଇବେ ଆପଣ, ଗୋଟେ ରାକ୍ଷସ ଥିଲା, ତା ନାଁ ରାବଣ। ସିଏ ଗୋଟେ ବାହାରିଲା, ସେ କହିଲେ ଭଗବାନ କିଏ ତାକୁ ମୁଁ ଟ୍ୟୁସନ କରିବି। ନାରଦ ଯାଇକି ଭଗବାନଙ୍କୁ କହିଲେ, ପ୍ରଭୁ ପ୍ରଭୁ, ଗୋଟେ ରାକ୍ଷସ ବାହାରିଛି, ସିଏ କହୁଛି ଆପଣଙ୍କୁ ଟ୍ୟୁସନ କରିବ। ଭଗବାନ କହିଲେ, କିଏ ବେ ସିଏ? ଲକ୍ଷ୍ମୀ ଟିକେ ଗୋଡ଼ ଛାଡ଼ିଲ, ମୁଁ ଏବେ ଯିବି, ଡାଇରେକ୍ଟ ଯାଇପାରିବିନି, ଅବତାର ନେଲେ ରାବଣଙ୍କୁ ମାରିବା ନାଗି ସିଏ ରାମ ହେଇକି ଆସିଲେ, ମାରିଲେ। ପୁଣି କିଛି ଦିନ ଯାଇନି ଆଉ ଗୋଟେ ରାକ୍ଷସ ବାହାରିଲା, ରାରେ ରାବଣ ରାରେ ରାମ। ଆଉ ଗୋଟେ ରାକ୍ଷସ ବାହାରିଲା, ତା ନାଁ କଂସ। ପୁଣି ନାରଦ ବିଷ୍ଣୁ, ସିଏ କଣ ଆପଣଙ୍କୁ? ପୁଣି ବିଷ୍ଣୁ ଆଇଲେ, କରେ କଂସକୁ ମାରିବା ନାଗି ସେ କରେ କୃଷ୍ଣ ହେଲେ। ପୁଣି କିଛି ଦିନ ପରେ ଆଉ ଗୋଟେ ରାକ୍ଷସ ବାହାରିଲା, ତା ନାଁ ବଳି। ସେଇ ବରେ ବଳି, ତାକୁ ମାରିବା ନାଗି ଭଗବାନ ଆସିଲେ ବାମନ ହେଇକି। ପ୍ରଶ୍ନ ହଉଛି ଏଇଠି, ଯଦି ଏଇଠି ଅଣ୍ଡାଳି ଆଣିବି, ଏଇଠି 13ଟା ଖଣ୍ଡେ ରାବଣ, 22 ଖଣ୍ଡେ କଂସ ଏଇଠି ଅଛନ୍ତି, ଆଙ୍କୁ ମାରିବା ପାଇଁ ଭଗବାନ ଆସୁନାହାନ୍ତି କାହିଁକି? ଆମେ ଭାବିଛେ ଭଗବାନଙ୍କର ଅବତାର 10ରେ ଫିନିଶ। ନା, ଅପଡେଟ ଭର୍ସନ ମୁଁ କହୁଛି ଶୁଣନ୍ତୁ। ଭଗବାନଙ୍କର ବର୍ତ୍ତମାନ 14 ଅବତାର ଚାଲିଛି। 11 ଅବତାର ନାଁ ଥିଲା ଏଡ୍ସ, ଯେତିକି ପାପି ଥିଲେ ଅଧା ସଫା। 12 ଅବତାରଟା ହେଲା ସ୍ୱାଇନ୍ ଫ୍ଲୁ, ମୁହଁରେ ଏମିତି କରିକି ବୁଲିଲେ ଘୁଷୁରି ମାରିଦେଲା କାଳେ ମଣିଷକୁ। 13 ଅବତାରଟା ଜଷ୍ଟ ଗଲା 2 ବର୍ଷ, ପୁରା ପୃଥିବୀ ବନ୍ଦ କରିଦେଲା କରୋନା। ଏବେ 14 ଅବତାରଟା ଚାଲିଛି, ତା ନାଁ ହଉଛି ଏକ୍ସଟ୍ରା ମେରିଟାଲ ଏଫେୟାର। ଓଡ଼ିଆରେ ବୁଝେଇ କହୁଛି, ଏକ୍ସଟ୍ରା ମେରିଟାଲ ଏଫେୟାର କଣ? ଯୋଉ କହିଲି ଯେ ବାହାଘର ବର୍ଷେ, 3 ବର୍ଷ, 4 ବର୍ଷ ପରେ ସ୍ତ୍ରୀ ନାଉ ଲିଷ୍ଟରେ ନାହିଁ, ସେତେବେଳେ ସ୍ତ୍ରୀ ଗୁଡ଼ା ବିରକ୍ତି ହେଇଯାଉଛନ୍ତି, ସ୍ୱାମୀ ବି ବିରକ୍ତି। ହେ, ସବୁଦିନ କଣ ସେଇ ଗୋଟେ ସ୍ୱାମୀ? ସବୁଦିନ କଣ ସେଇ ଗୋଟେ ସ୍ତ୍ରୀ? ଯେତେବେଳେ ଗଲାକୁ ଗେରେ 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 ଗେରେ। ତ ସ୍ୱାମୀ ଗୋଟେ ଏକ୍ସଟ୍ରା ଖୋଜୁଛି, ଗୋଟେ ଅଫିସରେ କି ସାଇଡ ଘର ଭାଉଜ ଶାଳୀ।
ଇଏ ଯୋଉ ସବୁଦିନ ଭାତ କଣ, କୋଉଦିନ ଟିକେ ଉପମା, କୋଉ ଟିକେ ଚୁଡ଼ା ଘଷା, ଏଇ ଯୋଉ ଖୋଜିବାଟାକୁ ଏକ୍ସଟ୍ରା ମେରିଟାଲ ଆଫେୟାର କୁହାହଉଛି। ତାମାନେ ସବୁଦିନ ଗୋଟେ ସ୍ତ୍ରୀ କଣ, ଭାଉଜ ଗୁଡ଼ା ବି ଭାରି ଚାଲାକ ହେଲେଣି ଏବେ। ସ୍କ୍ରିନ୍ ଟଚ୍ ମୋବାଇଲ ଧରିଲା ପରେ ସିଏ ବି କହୁଛନ୍ତି, ଶଳା ସବୁଦିନ ଗୋଟେ ସ୍ୱାମୀ କଣ। ଏଇ ଯୋଉ ରୋଗଟା ବର୍ତ୍ତମାନ ଏଡ୍ସ, ସ୍ୱାଇନ୍ ଫ୍ଲୁ, କରୋନା ଠାରୁ ଆହୁରି ସ୍ପିଡରେ ଯାଉଛି। ଆପଣମାନେ ଦେହକୁ ନେବେନି, ମୁଁ ଅଲଗା ଲୋକଙ୍କ କଥା କହୁଛି। ଏଇମିତି ଗୋଟେ ସ୍ୱାମୀ ସ୍ତ୍ରୀ ଥିଲେ। ସିଏ ସ୍ୱାମୀ 10ଟା ବେଳେ ଅଫିସ ଯାଉଛି, 8ଟା ଆଗରୁ ଫେରୁନାହିଁ। ସେ ଜାଣିଛି ସେଇ ଗଲା ମାନେ ଘିସା ପିଟା ଲାଇଫ। ସ୍ତ୍ରୀ ବି କହୁଛି କନଫର୍ମ ହେଇଗଲାଣି, ଇଏ 8ଟା ପୂର୍ବରୁ ମାଲ ଆସିବାର ନାହିଁ। ତେଣୁ ସିଏ ତାଙ୍କର ଗୋଟେ ବୟଫ୍ରେଣ୍ଡ ସେଟ୍ କରିଦେଇଛନ୍ତି, 11ଟା ବେଳକୁ ଡାକି ଦଉଛନ୍ତି, 2ଟା ବେଳକୁ ବିଦା। ଏମିତି ଚାଲିଛି। ଆଉ ଦିନେ ଭାଉଜ ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ରୁମରେ ବସିକି 1, 1:30ଟା ଖଣ୍ଡେ ବାଜିବ, ହଠାତ୍ ଟିଙ୍ଗ ଡଙ୍ଗ। ଭାଉଜ କହିଲେ, କିଏ ଲୋ ଏଇ ସମୟରେ? ଭାରି ନରମେ, କିଏ? ସ୍ୱାମୀ ପଳେଇ ଯାଇଛି ଆଉ ବୟଫ୍ରେଣ୍ଡ ବେଡରୁମରେ। ଆଉ ଏ କବାଟ ଖୋଲ, ଆଜି ଛୁଟି ମିଳିଗଲା ମାଲୋ। ଭାଉଜ କହିଲେ, ମୁଁ କଣ କରିବି ଲୋ? ହେ ଭଗବାନ, ତମେ ଯୋଉ ଅବସ୍ଥାରେ ଅଛ, ସୂତା ଖଣ୍ଡେ ବି ନାହିଁ ତମ ଦେହରେ, ମୁଁ କଣ କରିବି କହିକି ଏଇ ଯୋଉ ପିଲାଙ୍କ ଦେହରେ ଲଗାନ୍ତିନି ଜନସନ ବେବି ଅଏଲ, ତାଙ୍କ ପ୍ରେମିକଙ୍କ ଦେହରେ ପୁରା ଲଗେଇ ଦେଇକି ପଣ୍ଡସ ପାଉଡର ପକେଇଦେଲେ। ଆଉ ଆପଣ ଧୁମ 3 ଯିଏ ଦେଖିଥିବେ, ଦେଖିବେ ରିତିକ ରୋଶନ ଗୋଟେ ମୂର୍ତ୍ତି ହେଇକି ଠିଆ ହେଇନାହାନ୍ତି ଏମିତି? ବୟଫ୍ରେଣ୍ଡକୁ କହିଲେ, ଏମିତି ଠିଆ ହେଇଥିବ, ହଲିବନି। ସେ ଟୋକା ଏମିତି ଠିଆ ହେଲା। ଆଉ ଭାଉଜ ଗଲେ, କବାଟ ଖୋଲିଦେଲେ। ଭାଇ ଆସିଲେ, ମା ଲୋ, ଆଜି ଟିକେ ରେଷ୍ଟ ମିଳିଗଲା। ବେଟା କଣ ଇଏ ଟୋକା? ଭାଉଜ କହିଲେ, ସେ ମୁଁ ଦିଲ୍ଲୀ ଯାଇଥିଲି ପଡ଼ିଶା ଘର ମହାନ୍ତି ବାବୁ ତ ଏଇ ମୂର୍ତ୍ତିଟା ଆଣିଥିଲେ, ମତେ ଭଲ ଲାଗିଲା। ଆଉ ହୁଁ, ବଢିଆ ହେଇଛି, ବଢିଆ ହେଇଛି, ଲୁଙ୍ଗି ଆଣ। ବଦଳେଇ ଦେଇକି ବେଡରୁମ୍ ଭିତରେ ବସି ତାଙ୍କ ଟିଭି ଚଲେଇଦେଲେ। ଆଉ ଇଏ ଟୋକା ଠିଆ ହେଇଛି। ଆଉ 1:30ରୁ 3:30, ସେ ଟୋକା ଏମିତି ହେଲାଣି, ଆଉ କେତେ ସମୟ ଠିଆ ହବ? ଭାଉଜ ଭାବୁଛନ୍ତି, ଇଏ ଶଳା କୁଆଡ଼େ ଗୋଟେ ଯାଆନ୍ତେ, ମୁଁ ଗୋଟେ ବିଦା କରିଦିଅନ୍ତି। ଇଏ ଭାଇ କହୁଛନ୍ତି, ମୁଁ ତ ଛୁଟି ନେଇକି ଆଇଛି, କୁଆଡ଼େ ଯିବାର ନାହିଁ। ବେଡରୁମଟା ଖିଆ ପିଆ ସେଇଠି ବସିକି କଲେ, ବହି ପଢିଲେ। ଇଏ ଟୋକା ରାତି 9ଟା ବାଜିଲାଣି ଏମିତି ବେଡରୁମଟା। ରାତି 11:30 ବାଜିଗଲା, ଭାଉଜ ଶୋଇଲେ। ଆଉ ସେ ଟୋକା ଠିଆ ହେଇଛି। ରାତି 1:10 ବେଳକୁ ସେ ଟିଭିରେ କଣ ଗୋଟେ ସିନେମା ଫିନେମା ଦେଖୁଥିଲେ, ବନ୍ଦ କଲେ। ସେ ଟୋକାକୁ ଏମିତି ଚାହିଁଲେ। ସେ ଟୋକା ଭାଇ ଗଲେ, ଫ୍ରିଜ ଖୋଲିଲେ, ଗୋଟେ ପ୍ଲେଟ୍ ଆଣିକି ଚାରିଟା ଖଣ୍ଡେ ରୁଟି, ସେ ଯୋଉ ଫ୍ରିଜରେ ଡାଲମା ମିଠା ଦିଟା ଥିଲା, ନେଇକି ଆଇଲେ। ସେ ଟୋକାକୁ କହିଲେ, "ଏଇ ଧନ, ଖାଇଦେ ଏତିକି, ତୋରି ଭଳିଆ 4 ଦିନ ମୁଁ ପରିଡ଼ା ଘରେ ଉପାସରେ ନାମ ନେଇଛି।" ଇଏ ହଉଛି ଏବେକା ପରିସ୍ଥିତି। ତେବେ ଆଜି ଏଡ଼େ ସୁନ୍ଦର ସନ୍ଧ୍ୟା, ଅର୍ପିତାଙ୍କ ଭଳିକା ଗାୟିକା ଏବଂ ଆମ ମୟୂରଭଞ୍ଜର ମଞ୍ଚ, ମୋତେ ଭାରି ଖୁସି ଲାଗେ ଯେ ବହୁତ ସମୟ କହିବା ଲାଗି ଇଚ୍ଛା, କିନ୍ତୁ ମୁଁ ଯିବି, ପୁଣି ଅର୍ପିତା ଆସିବେ, ପୁଣି ଆଉ ଗୋଟେ ଦିଟା ନାଚ ହବ, ପୁଣି ତାପରେ ଗୀତ ହବ। ତେଣୁ ଆଉ କମେଡି କରିବାନି, ଗୀତ ଶୁଣିବା। ରେଡି?